ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି ଡିଜିଟାଲ ମାର୍କେଟ। ପୁଣି ଡିଜିଟାଲ ମାର୍କେଟ ପାଇଁ ଆମକୁ ଦରକାର ଇଣ୍ଟରନେଟ୍। ସେ ଫୁଡ୍ ଅର୍ଡ଼ର ହେଉ କିମ୍ବା ପୋଷାକ, ବର୍ତ୍ତମାନ ସବୁ କାମ ସମ୍ଭବ ହୋଇପାରୁଛି ଫୋନ୍ ମାଧ୍ୟମରେ, ତାହା କେବଳ ଇଣ୍ଟରନେଟ୍ ପାଇଁ। ଯଦି ଆପଣ ପବ୍ଲିକ୍ ୱାଇଫାଇ ବ୍ୟବହାର କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, ନଚେତ୍ ଗୋଟିଏ ମିନିଟ୍ରେ ଆପଣଙ୍କ ଖାତା ଖାଲି ହୋଇଯିବ। ପବ୍ଲିକ୍ ୱାଇଫାଇ, ଯାହାକୁ ଅନେକ ଥର ଲୋକମାନେ ରେଳ ଷ୍ଟେସନରେ କିମ୍ବା ଅଫିସରେ ଥିବାବେଳେ ସେମାନଙ୍କର ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ସହିତ ସଂଯୋଗ କରି ମନ ଇଚ୍ଛା ବ୍ୟବହାର କରିଥାନ୍ତି। ଆପଣ ଜାଣନ୍ତି କି ଏହା କରିବା ଦ୍ୱାରା ଆମର ଅନେକ ତଥ୍ୟ ଚୋରି ହୋଇଯାଇପାରେ? ଅନେକ ସ୍ଥାନରେ ପବ୍ଲିକ୍ ୱାଇଫାଇ ଇନଷ୍ଟଲ୍ ହୋଇଥାଏ, ଯାହାକୁ ବିନା ପାସୱାର୍ଡ଼ରେ ବ୍ୟବହାର କରାଯାଇପାରିବ। କିନ୍ତୁ ଏପରି ୱାଇଫାଇ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ହ୍ୟାକର୍ସଙ୍କ ପାଇଁ ଆପଣଙ୍କ ଫୋନ୍ ଡାଟା ଚୋରି କରିବା ଏହା ଏକ ସରଳ ଉପାୟ। ଆପଣ ସମସ୍ତେ ପବ୍ଲିକ୍ ୱାଇଫାଇ ବ୍ୟବହାର କରୁଥିବେ। ବାସ୍ତବରେ ଯେତେବେଳେ ଆମେ ଏପରି ଏକ ସ୍ଥାନରେ ଥାଉ ଯେଉଁଠାରେ ଆମର ସ୍ମାର୍ଟଫୋନ୍ର ନେଟୱାର୍କ କାମ କରୁନାହିଁ, ତେବେ ଆମେ ସ୍ମାର୍ଟଫୋନ୍କୁ ପବ୍ଲିକ୍ ୱାଇଫାଇ ସହିତ କନେକ୍ଟ କରିବା ବିଷୟରେ ଚିନ୍ତା କରୁ। ରେଳ ଷ୍ଟେସନ ତଥା ବିମାନ ବନ୍ଦର ଏବଂ ଅନେକ କାର୍ଯ୍ୟାଳୟରେ ସର୍ବସାଧାରଣ ୱାଇଫାଇ ଉପଲବ୍ଧ ରହିଛି। କିନ୍ତୁ ଏହାକୁ ଭୁଲରେ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ ତଥ୍ୟକୁ ଚୋରି କରିପାରେ। ଆମେ କାହିଁକି ଏହା କହୁଛୁ, ଏହା ପଛରେ ଅନେକ କାରଣ ଅଛି। ଆଜି ଜାଣନ୍ତୁ। ମନେ ରଖନ୍ତୁ, ସରକାରୀ ୱାଇଫାଇ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ଯଦିଓ ଏହା ସରକାର କିମ୍ବା ଏକ ଘରୋଇ କମ୍ପାନୀ ଏହାକୁ ସଂସ୍ଥାପନ କରନ୍ତି, ତେବେ ବି ହ୍ୟାକରମାନେ ଆଜିକାଲି ପ୍ରଥମେ ସାର୍ବଜନୀନ ୱାଇଫାଇ ଉପରେ ନଜର ପକାଉଛନ୍ତି। ଏହି ନେଟୱାର୍କଗୁଡ଼ିକ ସହିତ ଯାହା ସ୍ମାର୍ଟଫୋନ୍ ଆଡ୍ ଥିବ, ହ୍ୟାକରମାନେ ସେମାନଙ୍କ ଡାଟାକୁ ଲିକ୍ କରୁଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ଲୁଟ୍ କରୁଛନ୍ତି। ତେଣୁ ଆପଣ କେବେ ରେଳ ଷ୍ଟେସନ କିମ୍ବା ବିମାନ ବନ୍ଦରରେ ଥିଲେ କେବଳ ନିଜ ସ୍ମାର୍ଟଫୋନ୍ର ଇଣ୍ଟରନେଟ୍ ଉପରେ ନିର୍ଭର କରନ୍ତୁ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ସୋସିଆଲ ମିଡିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟକ୍ତିଗତ ସୂଚନା ଏବଂ ଏହା ସହିତ ଜଡ଼ିତ ଏକ ଫ୍ରେଣ୍ଡ ସର୍କଲ ଅଛି, ଯାହା ଅଫିସ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଥାଏ। କିନ୍ତୁ ଯଦି ଆପଣ ସର୍ବସାଧାରଣ ୱାଇଫାଇ ବ୍ୟବହାର କରୁଛନ୍ତି, ତେବେ ହ୍ୟାକରମାନେ ଆପଣଙ୍କର ସ୍ମାର୍ଟଫୋନ୍କୁ ଟାର୍ଗେଟ୍ କରିବେ ଏବଂ ସହଜରେ ଆପଣଙ୍କ ଫୋନ୍ ହ୍ୟାକ୍ କରିପାରିବେ। ତେଣୁ ଏହିସବୁ ଭୁଲ କରିବାଠାରୁ ଦୂରେଇ ରୁହନ୍ତୁ ଏବଂ ପବ୍ଲିକ୍ ୱାଇଫାଇକୁ ମନ ଇଚ୍ଛା ବ୍ୟବହାର କରନ୍ତୁ ନାହିଁ। Bureau report, K News Odisha.